ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବିଜେଡି ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। 2004 ମସିହାରୁ 2019 ଲଗାତାର ଚତୁର୍ଥ ଥର ପାଇଁ ସୋନପୁରରୁ ବିଧାୟକ ହୋଇଛନ୍ତି ନିରଞ୍ଜନ ପୂଜାରୀ। ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛନ୍ତି ସେ। ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସୁଥିବା ନିରଞ୍ଜନ ପୂଜାରୀ ଅଦ୍ୟାବଧି କେବଳ ସଫଳତାର ସ୍ୱାଦ ଚାଖି ଚାଲିଛନ୍ତି। 2004, 2009, 2014, 2019 ସବୁଥର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ରାମପୁରଠାରେ ଜନ୍ମଗ୍ରହଣ କରିଥିବା ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁର ଜିଲ୍ଲାର ବିଧାନସଭା ଆସନରୁ ଚତୁର୍ଥ ଥର ପାଇଁ ବିଧାୟକ ହୋଇ ପୁଣି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ନିରଞ୍ଜନ ପୂଜାରୀ ରାଜ୍ୟ ମନ୍ତ୍ରୀ ପରିଷଦରେ ପୂର୍ବରୁ ବାଚସ୍ପତି, ଶିଳ୍ପ, ଅବକାରୀ, ଯୋଗାଣ ଓ ଖାଉଟି କଲ୍ୟାଣ, ନଗର ଉନ୍ନୟନ, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଫଳତାର ସହ କାମ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ନିରଞ୍ଜନ ପୂଜାରୀଙ୍କୁ ଅର୍ଥମନ୍ତ୍ରୀ ଓ ଅବକାରୀ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମନ୍ତ୍ରୀ ହେବା ପରେ ନିରଞ୍ଜନ ପୂଜାରୀ କହିଛନ୍ତି, ବାକି ରହିଯାଇଥିବା କାମଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ସୁବର୍ଣ୍ଣପୁର ଜିଲ୍ଲାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।